ଗଣପତୟେ ନମଃ। ହ୍ୟାପି ଅକ୍ଷୟ ତୃତୀୟା ସମସ୍ତଙ୍କୁ, all guys and good morning friends. ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ପାଠ କରି ସାରିଦେଲିନ। ଆଜି ଦିନ ହେଉଛି ମଙ୍ଗଳବାର, ଅକ୍ଷୟ ତୃତୀୟା। ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସେଥିଲାଗି ବୋଲି ମୁଇଁ କାଣା ବନଉଛେ ଆପଣମାନଙ୍କୁ ଦେଖାଉଛେ। ହାଇ ଫ୍ରେଣ୍ଡ, ଆଉ କେମିତି ଅଛନ୍? ମୁଇଁ ପୂଜା ଭଲ୍ ଅଛେ। ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଝି ପୂଜାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଆଜି ହେଲା ଅକ୍ଷୟ ତୃତୀୟା। ତ ଆଉ ଥରେ ସମସ୍ତଙ୍କୁ କହୁଛେ ହ୍ୟାପି ଅକ୍ଷୟ ତୃତୀୟା। ଆଉ ଆପଣମାନେ କେମିତି ମନଉଛନ୍? ଆଉ ଆଜି ଦେଖିପାରୁଥିବେ ଅନିତା ବନିତା କିଏ ନିନ, ପୁରା ଘର ଶାନ୍ତ ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ିକରି ଆସିଲିନ ଆଉ ପୂଜା କରି ସାରିଲିନ। ଏବେ ଅକ୍ଷୟ ତୃତୀୟା ଲାଗି କିଛି ସ୍ପେଶାଲ ବନଉଛେ, ମୁଇଁ ଆପଣମାନଙ୍କୁ ଦେଖାଉଛେ କାଣା ବନଉଛେ ଯେ। ତ ଚାଲୁନ୍ ଦେଖମା କାଣା ବନଉଛେ। ତ ଦେଖୁନ୍ ଗାଇସ୍, ଏଇଟା କାଣା କହିପାରିବେ? ଗେସ୍ କରୁନ୍ ତ। ମୋର୍ କହିବାର ଆଗରୁ କମେଣ୍ଟ କରି କରି ଲେଖୁନ୍ ଏଇଟା କାଣା ଯେ, ସୁରସୋ ଏ କି କାଣା ଏ ଯେ କି ସେଇଟା କାଣାଟା କହୁନ୍ ତ? ଏଇଟା କଇଁ ଫୁଲର ଯେନ୍ ମଞ୍ଜି ନି ଦିସି କେଁ, କାଣା କହେସନ୍, କୁକମା। ତ ହେଟା ଏ କି ସୁରସୋ ଏ କି କାଣା ଗେସ୍ କରୁନ୍ ଜଲ୍ଦି ଜଲ୍ଦି ଜଲ୍ଦି। ତାପରେ ମୁଇଁ ବତଉଛେ ଆପଣଙ୍କୁ କାଣା ହେଇଛି ଏଇଟା। ଆଉ ଏଇଥିର ରେସିପି ଆଜି ବନାମି। ଆଜି ଅନିତା ବନିତା କିଏ ନିନ, ତ ଏଇଟା ମୁଇଁ ବନେଇକରି ଖାଇବାର୍କେ ବହୁତ ଇଚ୍ଛା ଅଛି। ତ ଏଇଟା ମୁଁ ବନଉଛେ। ତ କାଣା ମୁଇଁ ଲାଷ୍ଟକେ କହେମି ଆପଣମାନଙ୍କୁ, ଆପଣମାନେ ଖାଲି ଗେସ୍ କରିଦଉନ୍ ହେଲା। ତାପରେ ଏଇଟା କିନି ମୁଇଁ ଦେଖୁନ୍ ରାତି ବୁତରେଇ ଦେଇଥିଲି କିନି, ବେଲେ ବୁତରି ହେଇଛେ, ବେଲେ ଏଇଟା କିନି ମୁଇଁ ଏଛେନ୍ ଗ୍ରାଇଣ୍ଡ କରିଦେମି। ଆଉ ଖରା ମାସେ ଖାଇଲେ ବହୁତ ଥଣ୍ଡା ରହେସି ନା, ତ ସେଥିର୍ଲାଗି ବୋଲି। ଲେକିନ୍ ଟାଇମ୍ ନି ମିଲେ ବୋଲିକିନି ମୁଇଁ ନି ବନଉଥିଲି, ଲେକିନ୍ ଆଜି ବନାସି। କାଇଁ ସକାଲୁ ରନ୍ଧାବଢ଼ା କରବାର୍ ଥିସି ବେଲେ ଫେର୍ ଡ୍ୟୁଟି ଯିବାର ଥିସି ନା ସେମାନଙ୍କୁ। ମୋତେ ତ ଲେଟ୍ ନାଇଁ ହୁଏ, ବାକି ସେମାନଙ୍କୁ ଲେଟ୍ ହେସି, ହେଥିର୍ଲାଗି ମୁଇଁ ନାଇଁ ବନାଏ। ଆଜି ନି ନା ବେଲେ ସୁସ୍ତା ରନ୍ଧାବଢ଼ା କର୍ମି। ତ ଦେଖୁନ୍, ଏଇଟା ବୁତରେଇ ଦେଲି ଆଉ ବେଶୀ ପାନି ନି ଦଉଁ ପହେଲା ପେଷ୍ଟ କଲା ବେଲକେ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ମୁଇଁ। ଦେଖୁନ୍, ମିକ୍ସିଂ ଚିରେ ସବୁ ମୁଇଁ ନେଇଯାଇଛେଁ, ଆଉ କମ୍ ପାନି ଦେମି ପହେଲାନୁ, ଆଉ କମ୍ ହିଁ ବନଉଛେଁ। ତ ଦେଖୁନ୍। ଆଉ ଦେଖୁନ୍, ଏ ରେସିପିର ପୁରା ଡିଟେଲ୍ସ ନି ଦେଇ ଇନେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ ସ୍ପାଇସି କିଚେନ୍ କହିକିନା, ତ ସେଥି ମୁଇଁ ପୁରା ରେସିପି ଫେସିପି ଭଲ୍ ଭଲ୍ଟା ସବୁ ଛାଡ଼୍ସି। ତ ଆପଣମାନେ ସେତିକି ଯାଇକରି ଚେକ୍ ଆଉଟ୍ କରି ପକାବେ। ଆଉ ଏଇଟା ଖାଇଲେ ନା ପେଟ୍ ବହୁତ ଥଣ୍ଡା ରହିସି ଖରା ମାସର ଦିନେ, ତ ଥଣ୍ଡା ଜିନିଷ୍ ଖାଇବାରଟା ବେଷ୍ଟ ହେ। ତ ସେଥିର୍ଲାଗି ଦେଖୁନ୍ ମୁଇଁ ବନଉଛେଁ। ଆଉ ମୁଇଁ ଆପଣମାନଙ୍କୁ ଯେନ୍ତା କହିଥିଲି କିନି ଝାରସୁଗୁଡ଼ାରେ 12 ମାସେ 13 ପର୍ବ ମନା ହେସି, ତ ଆଜି ଅକ୍ଷୟ ତୃତୀୟା, ସେଥିର୍ଲାଗି ବୋଲିକିନି ଇନେ ବି ମନା ହେଇଛେ। ତ କିଛିଟା ମୋମେଣ୍ଟ ମୁଇଁ କ୍ୟାପଚର୍ କରିଛେଁ, ଭିଡ଼ିଓ ବନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଆପଣମାନେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ, ତ ବହୁତ ଏନ୍ଜୟ କରିବେ ଆପଣମାନେ। ତ ଦେଖୁନ୍, ଇନେ କିନି ଏଇଟା ହେଇଗଲାନ। ଆଉ ଆମର ପାଖେ ତ ଫ୍ରିଜ୍ ନିନ, ତ ମୁଇଁ କେନ୍ତା କର୍ମି ସେଟା ମୁଇଁ ବତଉଛେଁ। ଦେଖୁନ୍, ଏଇଟା ଗୋଟେ ଜାଗା ଥି କାଢ଼ି ଦେଇଛେଁ। ଆଉ ଆମେ ଯେନ୍ଟା ଟେକୁଏଲ୍ ମାନେ ଆଉ ତ ଇନେ ଫ୍ରିଜ୍ ରଖବାର୍ ଏତେ ଝଞ୍ଝଟ ପାଲବାର୍ କାଣା ଅଛେ। ତ ଆଗର ଯୁଗେ ଯେନ୍ତା ବିନା ଫ୍ରିଜ୍ରେ ଥଣ୍ଡା କରୁଥିଲେ, ସେଇ ଟ୍ରିକ୍ରେ ମୁଇଁ ଏଇଟା ଥଣ୍ଡା କରମି, ତ ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ଇନେ କିନି ମୁଇଁ ଖୁରି ଥି ଖୁରେ ପାଏନ୍ ଆନି ଯାଇଛେଁ, ତାର୍ ତଲେ ଥାଲି ରଖିଦେଇଛେଁ ଯେନ୍ତାକି ପାଏନ୍ଟା ନି ପଡ଼ବାର୍। ଆଉ ତାର୍ ଉପରେ ଏଇଟାକେ ରଖିଦେମି ଆଉ ଫ୍ୟାନ୍ ଚଲେଇଦେମି ବେଲେ କିନି ଏଇଟା ବହୁତ ସ୍ମୁଥ୍ ହେଇକିରି ଆଁଟ ହେଇକିରି ହେବା। ତ ମୁଇଁ ରନ୍ଧାବଢ଼ା କରସି, ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଆଜି ଅକ୍ଷୟ ତୃତୀୟା ଲାଗି କାଣା ସ୍ପେଶାଲ୍ କରିଛେଁ ସେଟା ତ ମୁଇଁ ପଛେ କହେମି ଆପଣମାନଙ୍କୁ ହେଲା ପରେ। ଆଉ ଏଇଟା ଦେଖୁନ୍, ବାସି ପଖାଲ ଅଛି। କାଲି ଅନ୍ତା ଘରେ ପଲାଲେ ବେଲେ କେତେ ସାରା ବାସି ପଖାଲ ଅଛି, ଖାଇନି, ହଡ଼ବଡ଼ିରେ ବାହାରିଲେ ନା, ସେଥିର୍ଲାଗି ବହୁତ ରନ୍ଧା ହେଇଥିଲା। ଆଉ ଏଇନେ ଦେଖୁନ୍, ମୁଇଁ କଢ଼େଇ ବସେଇଛେଁ, କାଁ କରବାର୍ ଲାଗି ବତାମି। ଏଇଟା ଆଲୁ ଚନା ସିଝେଇଛେଁ ବୋଲେ ବାସି ପଖାଲ ଅଛି ବୋଲେ ଆଲୁ ଭର୍ତ୍ତା କରମି ଆଉ ଚନା ଭଜା କରମି, ଲେସୁନ୍ ପିଆଜ କାଟିଛେଁ। ତ ମୁଇଁ ରାନ୍ଧି ପକାସି। ଆଉ ଏଇଟା କିଚେନ୍ ଅଛି ବୋଲେ କିନି ଅନ୍ଧାର ଦେଖାଯାଉଛି, ଭିଡ଼ିଓ ସୁଟ୍ କଲେ ବି ଭଲ୍ ଲାଗେ। ତ ରାନ୍ଧି ପକାସି ଆଉ ତାପରେ ଖାଇଲା ବେଲେ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଦେଖୁନ୍, ଏଇଟା ବାସି ପଖାଲ ରେଡ଼ି ହେଇଗଲାନ। ତାର ସାଙ୍ଗେ ମୁଇଁ ଆଲୁ ଚୋଖା ବନେଇଛେ। ଦେଖୁନ୍, ଏଇଟା ଆଲୁ ଚୋଖା ଆଉ ମୋର୍ ଫେଭରେଟ୍ ଚନା ଭଜା ଉଇଲ୍। ଏବେ ଖାଇମା ବାସି ପଖାଲ। ଆସୁନ୍, କେକେ ଖାଇବେ ବେଲେ ମୋ ସାଙ୍ଗେ। ତ ଏଇଟା ମୁଇଁ ବାସି ପଖାଲ ଖାଇ ବସିଲି ନା। ଚନା ଭଜା, ଆଲୁ ଭର୍ତ୍ତା। ୱାଓ, ଖରା ମାସ ବାସି ପଖାଳ ସାଙ୍ଗେ ଏନ୍ତା ଚଟକା ତ କାଇଁ ମଜା ଲାଗୁଛେ, ବହୁତ ଟେଷ୍ଟି କରୁଛେ। ମୁଇଁ କେବେ ନି ଖାଏ, ଅଣ୍ଡା ଥିଲେ ବାସି ପଖାଳ ଖାଇ ଦେଇତା, ବାକି ନିନ ବେଲେ ଫିକବାର୍କେ ବି ଇଚ୍ଛା ଲାଗ୍ବାର୍, ଖାଇଦେସି।
ଆପଣମାନେ କିଏ କିଏ ବାସି ପଖାଳ ଖାଇସନ୍ କମେଣ୍ଟ କରିବେ ତ। ଦେଖୁନ୍, ଏ ଟିଖିରି ଯେନ୍ ବନେଇଥିଲା ମାଣ୍ଡିଆ, ତ କେନ୍ତା ପୁରା ଉଟକୁଛେ ଏଇଟା ଦେଖିପାରୁଥିବେ। ତ ଏଇଟା କିନି ଫ୍ରିଜ୍ରେ ରଖିଲେ ମସ୍ତ ହେସି। ବାକି ଏଇଟା ମୁଇଁ ଫ୍ରିଜ୍ ଇନେ ନିନ, ଯେହେତୁ ମୁଇଁ ଫ୍ରିଜ୍ରେ ରଖେ। ତ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଉଟକୁଛେ, ପୁରା କେତେ କଅଁଲ ଯେ। ତ ଏଇଟା କିନି ମୁଇଁ କାଟିମି। ତ ଦେଖିପାରୁଥିବେ ଏନୁ କେତେ ସୁନ୍ଦର କାଟିଛେଁ ଯେ ଆମର ଟିଖିରି। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏଠିକି ମୁଇଁ ଏବେ ଖାଇବି, କେତେ ସଫ୍ଟ। ତ ମୁଁ ବାସି ଖାଇକିରି ଶୋଇଥିଲି, ଏବେ ଉଠିଲିନ ଡ୍ୟୁଟି ଯିବା ଲାଗି। ଆଉ ଏଇଟା ଗ୍ୟାସ୍ କରବା ଲାଗି ଯେନ୍ କହିଥିଲି, ଏଇଟା ମୁଇଁ ମାଣ୍ଡିଆ ବନେଇଥିଲି ଆଉ ଘାଣ୍ଟିକି ରଖିଥିଲି। ଫ୍ରିଜ୍ ଥିଲେ ସାଙ୍ଗେ ସାଙ୍ଗେ ଟାଇଟ୍ ହେଇଯାଇଥିତା, ବାକି ଫ୍ରିଜ୍ ନେଇନ ବେଲେ ଏମିତି ଥଣ୍ଡା କରବାର୍ ଲାଗି ଲେଟ୍ ହେଲା। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଛେ ପୁରା, ଟିଖିରିନୁ ବି ଆହୁରି ସଫ୍ଟ ଆଉ ମସ୍ତ ହେଇଛେ। ଏଇଟା ଖାଇବେ ନା ପେଟ ଥଣ୍ଡା ରହିସି, ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ମାଣ୍ଡିଆ ଖାଇସନ୍ ମୋତେ କମେଣ୍ଟ କରିବେ, ଆଉ ଯଦି ବି ଖାଇସନ୍ କେମିତି ଘାଣ୍ଟସନ୍ ଯେ ବତାବେ। ଆଜି ଅକ୍ଷୟ ତୃତୀୟା ସ୍ପେଶିଆଲ ମାଣ୍ଡିଆ। ତ ମୁଁ ଖାଇସାରିଲି, ଏବେ ଯାଉଛେଁ ଡ୍ୟୁଟି ଯିବେ। ତ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ଆଉ ଛୋଟିଆଟେ ଭିଡ଼ିଓ ଥିଲା, କେନ୍ତା ଲାଗଲା କମେଣ୍ଟରେ ବି ଲେଖିକରି ବତାବେ। ଆଉ ଭଲ ଲାଗିଥିବା ବେଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ଆଉ ନିଜର ସାଙ୍ଗ ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିବେ ଭିଡ଼ିଓ, ଯେନ୍ଟାକି ଆହୁରି ଆଗକେ ଯାଇପାରବ। ତ ଭିଡ଼ିଓ।
ଏଟା ଦେଖୁନ୍, ଅକ୍ଷୟ ତୃତୀୟାର ରେଲି ବାହାରି ଗଲାନ। ପୂଜା ପାଠ କରି କରି କେନୁ ରେଲି ବାହାରସନ୍ କାଣା କିନି, ଯଦି ବି ଦେଖବାର୍କେ ଚାହୁଁଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ମୋର୍ ଚ୍ୟାନେଲ୍କେ ରଞ୍ଚେ ସେୟାର କରୁନ୍। ବେଶୀ ଭ୍ୟୁ ଆସିଲେ ଭିଡ଼ିଓ ବହୁତ ବନାବାର୍କେ ଇଚ୍ଛା ଲାଗ୍ସି। ତ ଆପଣମାନେ ସେୟାର କରୁନ୍, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରତ ଏ। ତ ଦେଖୁନ୍, ଇଟା କିନି ରେଲି ଯାଉଛେ, ଏଇନେ ପ୍ରସାଦ ପ୍ରସ୍ତୁତି ସବୁ ବଣ୍ଟନ କରୁଛନ୍। ଆଉ ଏନ୍ତା ବନ୍ତା ନିନ ବେଲେ ମୁଇଁ ଇଟା ପ୍ରସାଦ ନେଇଯିବି ଇନୁ ଆଉ ଖାଇକିନା ଶୁଇବି। ଆଉ ଭିଡ଼ିଓ କେନ୍ତା ଲାଗଲା, ଛୋଟିଆ ଭିଡ଼ିଓ ଥିଲା, କମେଣ୍ଟରେ ଲେଖିବେ। ଭଲ ଲାଗିଥିବା ବେଲେ ଲାଇକ୍ ବି କରିବେ, ସେୟାର ବି କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ, ଫେର୍ ଦେଖାବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ବାଏ ଗାଇସ୍, ଟେକ୍ କେୟାର।